ସଂସାରର ସମସ୍ତ ନାରୀ ପୁରୁଷ ଢାଳନ୍ତି ଭକ୍ତିର ପ୍ରଣତି ଏ ବୃନ୍ଦାବତୀଙ୍କ ଚରଣ। ତାହାର ପତ୍ରପାନ କଲେ ପବିତ୍ର କରେ ଅପବିତ୍ର ଶରୀର। ସେ ବୃନ୍ଦାବତୀ ନୁହନ୍ତି ସତ୍ୟଭାମା, ସେ ହେଉଛନ୍ତି ସର୍ବଶକ୍ତିମୟୀ ସତୀ ପତିବ୍ରତା ବୃନ୍ଦାବତୀ।
ନାରୀ, ତୁମେ ତାକୁ ପ୍ରଶଂସା କରି ଦ୍ୱାରିକାପୁରୀ କରିପାରିବେ ନାହିଁ ପୂଜା ଆରାଧନା। ସାର୍, ଗୋଟେ ରାକ୍ଷସର ପତ୍ନୀକୁ ଉଚ୍ଚର ସମ୍ମାନ ଦେଇ ନିଶ୍ଚୟ କରିପାରିବେନି ଆମକୁ ଏ ଦୁନିଆ ଦାଣ୍ଡରେ। ହଁ, ନିଶ୍ଚୟ କରିପାରିବେନି ଆମକୁ ଏ ଦୁନିଆ ଦାଣ୍ଡରେ।
ସତ୍ୟଭାମା, ବିଶ୍ୱର ସମସ୍ତେ ଯାହାକୁ ଦିଅନ୍ତି ଉଚ୍ଚର ଆସନ, ଆମର ପତି ଯାହାକୁ କରନ୍ତି ପ୍ରଶଂସା, ତୁ ହିଁ ତାକୁ ଘୃଣା କରୁଛୁ।
ମୁଁ ତାକୁ ଘୃଣା କରୁଛି, ଘୃଣା। କାହିଁକି ଆମ ଅଷ୍ଟପାଟବଂଶୀ ତାର ନୀଚ ନଗଣ୍ୟ, ଆମେ ପୁଣି ପ୍ରଣତି ଢାଳିବୁ ତାହାର ଚରଣେ? ଏଥର ଆମର ରହିବଟି ସମ୍ମାନ।
କାହିଁକି ନ ରହିବ ସମ୍ମାନ? ଏହି ବୃନ୍ଦାବତୀ ସମ୍ମାନ ସ୍ୱୀକୃତି କରନ୍ତି ଆମ ପତି ଦେବତାଙ୍କୁ। କାହିଁକି ନ ରହିବ ସମ୍ମାନ? କିପରି ତାହାର ପତ୍ରକୁ ଧରିଛନ୍ତି କରରେ, କିପରି ତାହାର ପତ୍ରକୁ ଭକୁଛନ୍ତି ଗର୍ଭ, କିପରି ସତ୍ୟଭାମା, କିପରି?
କିନ୍ତୁ ଆଉ ନିଏ, ଆଉ ନିଏ। ସାର୍, ଗୋଟେ ନାରୀ ହୋଇ ବସିବା ଆମ ପତିଙ୍କ ଶିରରେ, ଆମ୍ଭେ ତ ଆମ୍ଭର ପତି ତାକୁ କରିବେ ପ୍ରଶଂସା ସମ୍ମାନ। ନା, ସେଟା ଅସତୀ ତୁଳସୀ, ଆକୁ ଉପାଡ଼ି ଫିଙ୍ଗି ଦେବି ମୋହର ପୁରରୁ। ହଁ, ସେଟା ଅସତୀ, ଅସତୀ, ଅସତୀ। ନାରୀ, ଆଲୋ ସେଇଟା ଅସତୀ, ପୂଜା କରୁନୀତି ପର ସଙ୍ଗେ କରୁ ପ୍ରୀତି ଲୋ। ଆଲୋ।
ଭାବ ନାହିଁ ମତେ। ତୁମ ପରି ନୀଚ ମନ ଭାବ ନାହିଁ ମତେ।
ସତ୍ୟଭାମା, ତୁ ପୁଣି ମତେ ଧିକ୍କାର କରୁଛୁ, ଧିକ୍କାର।
ଧିକ୍କାର କରିବା ପାଇଁ ତୁମେ ମତେ ବାଧ୍ୟ କରିଛ ନାନୀ। ତୁମ ପରି ମୁଁ ନିର୍ଲଜ୍ଜ ନୁହେଁ ଯେ ପତ୍ର ଆମନ୍ତ୍ରଣ ଦେଇ ଡାକି ନାହିଁ ବରବାଲା ବେଦୀକୁ, ଆଉ ପିତାମାତାଙ୍କ ମୁଖରେ ଦେଇ କଳଙ୍କ ଲାଞ୍ଛନା। ଛି ଛି।